ନୂଆପଡ଼ା ଜିଲ୍ଲା ପୋଲିସର ଅଭିନବ ପଦକ୍ଷେପ ମୋବାଇଲ ରିଟର୍ଣ୍ଣ ମେଳା 3.0 ପୁଣି ଥରେ ସାଧାରଣ ଲୋକଙ୍କ ମନ ଜିତିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା କିମ୍ବା ହଜିଯାଇଥିବା 55ଟି ମୋବାଇଲ ଫୋନ୍ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମୋବାଇଲ ରିଟର୍ଣ୍ଣ ମେଳା ସଫଳତାର ସହ ଆୟୋଜନ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ପୋଲିସର ସଫଳତା ଜାରି ରହିଛି। ଏ ପର୍ଯ୍ୟନ୍ତ ମୋଟ 166ଟି ମୋବାଇଲ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଛି। ଏହି ଅବସରରେ ନୂଆପଡ଼ା ଏସ୍ପି କହିଛନ୍ତି ଯେ ଲୋକଙ୍କ ସହଯୋଗ ଓ ସଚେତନତା ଯୋଗୁଁ ଏହି ଅଭିଯାନ ସଫଳ ହୋଇପାରିଛି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଏହି ସଫଳତା ପାଇଁ ସେ ଜିଲ୍ଲା ସାଇବର ସେଲ୍ ଏବଂ ସମଗ୍ର ଜିଲ୍ଲା ପୋଲିସ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ଦିନ ପରେ ନିଜର ହଜିଯାଇଥିବା ମୋବାଇଲ ଫୋନ୍ ଫେରି ପାଇ ମାଲିକମାନଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। ସେମାନେ ନୂଆପଡ଼ା ପୋଲିସର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ ସମସ୍ତ ଏସ୍ଡିପିଓ ଓ ଆଇଆଇସି ଉପସ୍ଥିତ ରହିଥିଲେ। ହଜିଥିବା ମୋବାଇଲ ଫେରି ପାଇବା କେବଳ ଗୋଟେ ସମ୍ପତ୍ତି ଫେରି ପାଇବା ନୁହେଁ, ବରଂ ପୋଲିସ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବାର ଏକ ସଫଳ ପ୍ରୟାସ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଆଜି ଏଇଟା ମୋବାଇଲ ରିଟର୍ଣ୍ଣ ମେଲା 3.0 ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ଆଜି we are returning 55 mobiles to their owners. ଆଗରୁ ଆମର ଯେଉଁ ଦୁଇଥର ଅଲରେଡ଼ି ଏଇଟା ମୋବାଇଲ ମେଲା we had organized, ସେଥିରେ 61 plus 50 mobiles, ତ total we have recovered 160 166 mobiles. ତ ଏଇଟା I would like to thank my cyber PS team and all the IICs of Nuapada PS, and we will continue organizing mobile melas almost every month or every alternate month. ठीक है? ତ ଜଷ୍ଟ ଗୋଟେ ଆଉ ଜିନିଷ ଥିଲା କି ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଯେତେବେଳେ ବି ଆପଣ ମୋବାଇଲ ହଜିଯିବେ ୟା ମାନେ you are not able to find, kindly ଆପଣ ଏଇଟା ଇନଫର୍ମେସନ୍ ସେୟାର କରନ୍ତୁ। You can do that through two means. One is CEIR portal ଅଛି, ସେଥିରେ ଯାଇକି ଆପଣ ରେଜିଷ୍ଟର କରିକି ଆପଣ କମ୍ପ୍ଲେନ୍ କରିପାରିବେ ଆଣ୍ଡ ଇଭନ୍ ଯେଉଁ ଆପଣ ଫୋନ୍ ଅଛି ସେଇଟା ଆପଣ ବ୍ଲକ୍ କରିପାରିବେ। ନମ୍ବର ଟୁ ଅଛି, ଆପଣ ଲୋକାଲ୍ ପିଏସ୍କୁ କାଇଣ୍ଡଲି ଇନଫର୍ମ କରନ୍ତୁ, because ଆମ ପାଖରେ ଯେତେବେଳେ ଇନଫର୍ମେସନ୍ ଆସିବେ ତାପରେ ହିଁ ଆମେ ଚେଷ୍ଟା କରିକି ଆପଣ ମୋବାଇଲ ଆପଣଙ୍କୁ ଦେଇପାରିବେ। ଠିକ୍ ଅଛି? ତ ଆପଣଙ୍କୁ ବି ବହୁତ ମାନେ I would like to thank media persons also and public also for cooperating and making it a grand success.